ଦେବଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ବଳମ ଆଦର୍ଶ ଖେଳ ପଡ଼ିଆରେ ମିଶନ ଶକ୍ତି ମାଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କ ଆବେଦନପତ୍ର ଗ୍ରହଣ କରିଛନ୍ତି। ମିଶନ ଶକ୍ତି ମାମାନେ 5ଟି ସଚିବଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ମାମାନଙ୍କ ସହିତ ଆଲୋଚନା କରି ଭଲମନ୍ଦ ପଚାରି ବୁଝିଥିଲେ 5ଟି ସଚିବ। ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ପାଇଁ ଆସିଥିବା ଆବେଦନପତ୍ର 7 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଚାଷୀଙ୍କ ସମସ୍ୟା ତୁରନ୍ତ ସମାଧାନ କରାଯିବ ବୋଲି ସେ କହିଛନ୍ତି। ମିଶନ ଶକ୍ତି ମାମାନଙ୍କ ପାଇଁ ଜିଲ୍ଲା ସ୍ତରରେ ସଭାଗୃହ ପାଇଁ 1 କୋଟି ଓ ବ୍ଲକ ସ୍ତରରେ 50 ଲକ୍ଷ ଟଙ୍କା ଦିଆଯାଉଛି। ଆଶା, ଅଙ୍ଗନବାଡ଼ି, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ସ୍ୱଚ୍ଛ ସାଥୀଙ୍କ ଅସୁବିଧା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ସେପରି ମିଶନ ଶକ୍ତିର ମହିଳାଙ୍କ ପାଇଁ ସ୍ମାର୍ଟ ଆଇଡି କାର୍ଡ ଓ ସ୍କୁଟି ଯୋଜନା କାର୍ଯ୍ୟକାରୀ କରାଯାଉଥିବା କହିଛନ୍ତି 5ଟି ସଚିବ। ଏହି ଅବସରରେ 5ଟି ସଚିବଙ୍କୁ ପାଖରେ ପାଇ ସେଲ୍ଫି ନେଇଥିଲେ ମିଶନ ଶକ୍ତିର ମାମାନେ।
ତ ମୋ ସହିତ ପୁରା ଆମର ଦେବଗଡ଼ ଡିଷ୍ଟ୍ରିକ୍ଟର ଯେତିକି ବି ଲୋକ ଅଛନ୍ତି, ବହୁତ ଖୁସି ଅଛନ୍ତି। ଯେଉଁ 5ଟି ସଚିବକୁ ସେ ଟିଭିରେ ଦେଖୁଥିଲେ, ଆଜି ତାଙ୍କୁ ନିଜ ସ୍ୱଚକ୍ଷୁରେ ଦେଖିଛନ୍ତି, ଏତେ ପାଖରେ ଦେଖିଛନ୍ତି, ତାଙ୍କର ଅଭିଯୋଗ ମଧ୍ୟ ନେଇଛନ୍ତି। ସେ ସଚିବ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାଙ୍କ ନିଜ ହାତରେ ସେ ନିଜର ଆମର ସବୁ ଅଭିଯୋଗ ଗୁଡ଼ାକ ଗ୍ରହଣ କରିଛନ୍ତି।
ବହୁତ ଖୁସି, ଏତେ ଖୁସି ଯେ ମାନେ ସେ ଜିନିଷ ମାନେ ହୃଦୟଙ୍ଗମ କରିହେବାର ନାହିଁ। ବହୁତ ଖୁସି, ବହୁତ। ମାନେ ସେଲ୍ଫି ଉଠେଇଲୁ ତାଙ୍କ ସାଙ୍ଗରେ। ସେ ଆମକୁ ଆମର ସୁବିଧା, ଆମକୁ ମାନେ ଆଉ ଯାହା ବେନିଫିଟ୍ ଆମକୁ ସେ ଦେବେ, ସେ ବିଷୟରେ ସେ ଆମକୁ ଆମ ସାଙ୍ଗେ ଆଲୋଚନା କଲେ। ଆମେ ଯେଉଁଟା ନ ଜାଣିଥିଲୁ ଜାଣିଲୁ, ବହୁତ ଖୁସି ଲାଗିଲା ଆମକୁ। ଆମର ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ଆମର ମିଶନ ଶକ୍ତି ମା ମାନଙ୍କର କୋଟି କୋଟି ପ୍ରଣାମ।
ବହୁତ ଖୁସି। SHG ମା ମାନେ ଆମର ଯେତିକି ସଂଖ୍ୟାରେ ଆସିବା ପାଇଁ କୁହାଯାଇଥିଲା, ତାଠୁ ପୁରା ଦ୍ୱିଗୁଣିତ ଆସିଛନ୍ତି। କାରଣ କୌଣସି SHG ମା ମାନେ ବାଦ ପଡ଼ିନାହାନ୍ତି। ବରଂ ବସିବା ପାଇଁ ସିଟ୍ ନହେଲେ ବି ସେମାନେ ପୁରା ଶାନ୍ତି ଶୃଙ୍ଖଳା ସହିତ ବର୍ଷାରେ ଭିଜିକି ବି ଅପେକ୍ଷା କରିଛନ୍ତି। ମାନେ ଏତେ ଆମ ସରକାରକୁ ସେମାନେ ଏତେ ଖୁସିର ସହ ସ୍ୱାଗତ ଜଣାଇଛନ୍ତି।
ବହୁତ ଖୁସି, ବହୁତ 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 ଖୁସି ଲାଗିଲା। ଯାହା ହଉ, ସରକାର ଆଜି ଆମ ପାଖକୁ ଆସିଲେ, ଆମର ଅସୁବିଧା ଦାବି ଗୁଡ଼ାକ ଗ୍ରହଣ କଲେ, ସେଥିପାଇଁ ଆମେ ବହୁତ ଖୁସି।